ଆସିଥିଲେ ଏଇ କନସେପ୍ଟକୁ ନେଇକି, ଆଣ୍ଡ ଅଫକୋର୍ସ ତାଙ୍କର ଲାଇଫ୍ ପାର୍ଟନର, ଆଜି ଭାଲେଣ୍ଟାଇନ୍ସ ଡେରେ ଦୁଇ ଜଣ ଯାକ, ମୁଁ କହିଲି ମୁଁ ବି କାହିଁକି ମଝିରେ ଠିଆ ହେବି, ଦୁଇ ଜଣ ପାଖରେ ପାଖରେ ଠିଆ ହେବେ। ସୁନିତା ମ୍ୟାଡ଼ାମ, ଦୁଇ ଜଣ ଯାକ ଯେତେବେଳେ ସେ କନସେପ୍ଟ ନେଇକି ଆସିଥିଲେ, ଏଇଟା ଗୋଟେ ୟୁନିକ୍ କନସେପ୍ଟ ଏଇଟା। ସୋ ଏଇଟା ବହୁତ ଆମକୁ ଟଚ୍ କରିଥିଲା ଯେତେବେଳେ ଏଇ ଯେଉଁ ପାଣ୍ଡେମିକ୍ର ସମୟ ଚାଲିଛି ବର୍ତ୍ତମାନ, ମୁଁ କହିବିନି ଆମର ସରିଯାଇଛି କହିକି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ ଯେତେବେଳେ ଭାବୁଛେ ଏମିତି ଗୁଡ଼େ ରହିଛି ସେମିତି ଆପ୍ଲିକେସନ୍ସ, ଯେଉଁଥିରେ କି ଆମେ କେଉଁଥିରେ ମେଡ଼ିସିନ, କେଉଁଥିରେ ଅଲଗା ଅଲଗା ଜିନିଷକୁ ଆମେ କ୍ୟାଟର କରୁଛେ, କିନ୍ତୁ ପର୍ଟିକୁଲାରଲି ଏଇ ଯେଉଁ ଆମେ ଆପ୍ଟି କରିଛେ ଏଇ ଜାଗାରେ, ସେ ଜାଗାରେ ଏଇଟା ଗୋଟେ ଆମେ ଆସ୍କ ଫର୍ ହେଲ୍ପ କହିକି ଆମେ ଗୋଟେ ଆପ୍ କରୁଛେ, ଯେଉଁ ଆପ୍ ଭିତରେ ଆମେ ଆସ୍କ ଫର୍ ଡକ୍ଟର, ଯେଉଁଠିକି ଆମେ ଡକ୍ଟରକୁ ଅନଲାଇନ୍ ବା ଅଫଲାଇନ୍ରେ କନସଲ୍ଟ କରିପାରିବା, ଆସ୍କ ଫର୍ ମେଡ଼ିସିନ, ଯେଉଁଥିରେ ଆମେ ମେଡ଼ିସିନ ପାଇପାରିବା, ଏବଂ ଲାଷ୍ଟଲି ଆଉ ଗୋଟେ ହେଉଛି ଆସ୍କ ଫର୍ ପାଥୋଲୋଜି, ଯେଉଁଟା ଆମେ ଟେଷ୍ଟ, ଆସ୍କ ଫର୍ ଟେଷ୍ଟ, ଯେଉଁଥିରେ କି ଆମେ ପାଥୋଲୋଜିର ସବୁଗୁଡ଼ାକ ଟେଷ୍ଟ ଡୋର୍ ଟୁ ଡୋର୍ ଯାଇକି ସେମାନେ କଲେକ୍ଟ କରିବେ ଏବଂ ରିପୋର୍ଟ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଇଟା ହେଉଛି ଗୋଟେ ବଡ଼ ଜିନିଷ ଯେଉଁଟାକି ଆମେ ଏକା ସାଙ୍ଗରେ ପାଉଛେ। କିନ୍ତୁ ୟା ପଛର ଯେଉଁ କାହାଣୀ, ଆମେ ଯେତେବେଳେ ଭାବୁଛେ ଯେ ଆମେମାନେ ଏଇଠି ରହିଛେ, ଗୋଟେ ଫ୍ୟାମିଲି ରହିଛି ବା ଫ୍ୟାମିଲିର ମେମ୍ବର୍ସ ଏକା ସାଙ୍ଗରେ ଆମେ ରହିଛେ, ସେଠି ଜଣଙ୍କର କିଛି ଅସୁବିଧା ହେଲେ ଆଉ ଦୁଇ ଜଣ ଅଛନ୍ତି ଯେଉଁମାନେ ଯାଇକି ସେଠି ସାହାଯ୍ୟ କରିବା ପାଇଁ। କିନ୍ତୁ ଏମିତି ଅନେକ ପରିବାର ଅଛି ଯେଉଁଠିକି ଯାହାଙ୍କର ପ୍ୟାରେଣ୍ଟସ୍ ଆଜି ଏଇଠି ରହିଛନ୍ତି, ଛୁଆମାନେ ବାହାରେ କେଉଁଠି କାମ କରୁଛନ୍ତି। ସେମାନଙ୍କ କ୍ଷେତ୍ରରେ କେହି ନାହାନ୍ତି ତାଙ୍କ ପାଖରେ ତାଙ୍କୁ ଗୋଟେ କିଏ ସାହାଯ୍ୟ କରିବା ପାଇଁ। ଆମେ ଯଦି ସେଇ ପର୍ସପେକ୍ଟିଭରୁ ଭାବୁଛେ, ସେତେବେଳେ ଆମେ ଜାଣିପାରିବା ଯେ ଏଇ ଆପ୍ଲିକେସନର କେତେ ଦରକାର ଅଛି ଆଜିକା ଦିନରେ ଏବଂ ଆଜିକା ପରିପ୍ରେକ୍ଷୀରେ। ଏବଂ ଯେତେବେଳେ ପାଣ୍ଡେମିକ୍ ଚାଲିଛି, ଆମକୁ ବାହାରକୁ ଯିବାକୁ ମନା, ହସ୍ପିଟାଲ ଯିବା ପାଇଁ ଆମେ ଡରୁଛେ। ମୁଁ